ନୂତନ ବର୍ଷର ବହୁତ ସାରା ଅଭିନନ୍ଦନ। ଆପଣମାନଙ୍କର ପୁରା ଏଇ ବର୍ଷଟା ଭଲରେ ଯାଉ। ପଣ୍ଡାବାବୁ, କ'ଣ କହିବ ସମସ୍ତଙ୍କୁ?
ଆଉ ହ୍ୟାପି ନ୍ୟୁ ଇୟର। ଆଉ ନ୍ୟୁ ଇୟରଟା ଷ୍ଟାର୍ଟ ହେଲା, ଏ ବର୍ଷ ଦେଖିବା କଣ କଣ ହଉଛି। ଆଉ ଆର ବର୍ଷ ତ ବଢିଆ ଥିଲା, ଆମର ସବୁ ହେଲା। ଏ ବର୍ଷଟା ଦେଖିବା ଆଉ କଣ ସରପ୍ରାଇଜ ଆସୁଛି, ନିଶ୍ଚୟ ଆସିବ।
ଏବେ ସୁନ୍ଦର।
Let's see.
ମାମା, ତୁ କ'ଣ କହିବୁ?
ମୁଁ କହିବି, ଏବେ ଆମେ new tattoo ଆଉ ବେବି ସାର୍କ ହ୍ୟାପି ନ୍ୟୁ ଇୟର କହିବୁ ନାଚବାଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ସମସ୍ତଙ୍କୁ ନୂତନ ବର୍ଷର ବହୁତ ସାରା ଶୁଭକାମନା ଓ ଅଭିନନ୍ଦନ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସକାଳର ଟାଇମ୍ ହେଇଥିଲା, ଯେମିତି ଦେଖିଲେ ଟିକେ ଟିକେ ପୂଜାପୂଜି କରିକି ଆମେମାନେ ଆଳୁ ପରଟା ବନେଇକି ଆଜି ଖାଇଥିଲୁ। ଆଉ ଆଜି ଯେହେତୁ ନୂଆ ବର୍ଷ, କିଛି ଗୋଟେ ନୂଆ ନୂଆ ହେବା ଦରକାର, ବଟ୍ କିଛି ଆମ ପାଇଁ ସେମିତି ଖାସ୍ ନଥିଲା। ବାହାରକୁ ତ କୁଆଡ଼େ ବି ଗଲୁନୁ, ଆମର ସେଇଟା ଡିସିସନ୍ ଥିଲା, କାହିଁକିନା ବାହାରକୁ ଗଲା ମାନେ ଏତେ ଭିଡ଼, ତ ସେ ଭିଡ଼ରେ ଛୁଆକୁ ନେଇକି ଯିବାଟା ଠିକ୍ ଲାଗିଲାନି। ସେଥିପାଇଁ ଘରେ ଗୋଟେ ଚିକେନ୍ ତରକାରୀ ଏବେ ମୁଁ ବନଉଛି, ତା ସହିତ ବିରିୟାନୀ ଖାଇବୁ। ତ କାଲି ଆକ୍ଚୁଆଲି ବହୁତ ସାରା ଆମର ଖାଇବା ଅଣା ହେଇଯାଇଥିଲା, ତ ବିରିୟାନୀ ତା ସହିତ ଗୋଟେ ଗାର୍ଲିକ୍ ଚିକେନ୍ ଏମିତି ଟିକେ ଟିକେ କ'ଣ ବଳି ଯାଇଥିଲା। ତ ମୁଁ ଏଇଠି ପୁରା ଫୁଲ୍ ବିରିୟାନୀ ଗୋଟେ ବଳି ଯାଇଥିଲା, ତ ତାକୁ ଟିକେ ଏବେ ଗରମ କରିଦେବି କଡ଼େଇରେ। ମାନେ ଟିକେ ଜଷ୍ଟ ସ୍ଲୋ ଫ୍ଲେମ୍ରେ ଟିକେ ପାଣି ଛିଞ୍ଚିକିନା ଗରମ କରିଦେଲି, ସେ ପୁରା ପ୍ରିଭିୟସ୍ ପରିକା ହେଇଯାଏ, ପୁରା ଖିଲା ଖିଲା ହେଇଯାଏ ଆଉ ବିଲକୁଲ ବି ଜଣା ପଡ଼େନି କି ଆପଣମାନେ କାଲିର ବିରିୟାନୀଟା ଆଜି ଖାଉଛନ୍ତି। ମୋତେ ତ ଏମିତିଆ ପ୍ରୋସେସ୍ ଜଣା, ଯଦି ଆପଣମାନେ ଆଉ କେଉଁ ପ୍ରୋସେସ୍ ଫଲୋ କରୁଛନ୍ତି ତାହେଲେ ନିହାତି ଭାବରେ କହିବେ। ଓଭେନରେ ବି ଗରମ କଲେ ହେଇଥାନ୍ତା, ବଟ୍ ମୁଁ କଡ଼େଇରେ କରିଦେଲି। ତ ଏଇଠି ତରକାରୀ ପାଇଁ କିଛି କିଛି ପ୍ରିପାରେସନ୍ କରିଛି, ଯେମିତିକି ଚିକେନ୍ ଗୋଟେ ହାଫ୍ କିଲୋ ଖଣ୍ଡେ ମଗା ହେଇଥିଲା, ମାନେ ଅନଲାଇନ୍ ହିଁ ମଗେଇ ଦେଇଥିଲେ ପଣ୍ଡା ବାବୁ। ତ ତାର ଗୋଟେ କଷା କରୁଛି, କାହିଁକିନା ଆଞ୍ଜେଲ ଏଇସବୁ ବାହାର ଜିନିଷ କିଛି ସିଏ ଖାଏନି, ରାଗ ଲାଗେ ବୋଲି। ତା ପାଇଁ ଟିକେ ନନ୍ ସ୍ପାଇସି ବାଲା ଚିକେନ୍ ତରକାରୀଟେ କରୁଛି। ତ ଏଇଠି ପ୍ରଥମେ ଚିକେନ୍ ତରକାରୀ, ଚିକେନ୍ କଷା କହିପାରିବେ, ଏଇଟା ତରକାରୀ ତ ନାହିଁ, ଗୋଟେ ଓଡ଼ିଆ ଷ୍ଟାଇଲ୍ର ଚିକେନ୍ କଷା ମୁଁ କରୁଛି। ପିଆଜ ଫ୍ରାଏ କରିଦେଲି, ତାପରେ ଅଦା ରସୁଣ ପେଷ୍ଟ ଫ୍ରାଏ କରିଦେଇଥିଲି। ତାପରେ ଶୁଖା ଶୁଖା ଆମର ମସଲା, ଯେମିତିକି ହଳଦୀ powder, Kashmiri red chilli powder, ଧନିଆ ପାଉଡ଼ର, ତା ସହିତ ଟିକେ ମିଟ୍ ମସଲା, ଏଇସବୁକୁ ଭଲସେ ଟିକେ କଷି ନେବା, ଯେମିତିକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର ବଢ଼ିଆ ଗୋଟେ କଲର୍ ଆସିବ। ତାପରେ ଚିକେନକୁ ଧୋଇକି ମୁଁ ଏଇଠି ଏବେ ପକାଇ ଦେଉଛି। ଆପଣମାନଙ୍କୁ ଗୋଟେ କଥା କହିଲେ ଆପଣମାନେ ବିଶ୍ୱାସ କରିବେନି, ମୁଁ ବାହାଘର ପରେ ଆକ୍ଚୁଆଲି ଚିକେନ୍ ଖାଇବା ଷ୍ଟାର୍ଟ କଲି। ମୁଁ ଚିକେନକୁ ବିଲକୁଲ ବି ଟଚ୍ ବି କରୁନଥିଲି, ଆଉ ସେଇ ପ୍ରୋସେସଟା ଏବେ ପର୍ଯ୍ୟନ୍ତ ଥିଲା। ବଟ୍ ଏବେ ଏବେ ଗୋଟେ ବର୍ଷେ 2 ବର୍ଷ ହେବ ସବୁ କିଛି କରୁଛି। ଚିକେନ୍ ମୋତେ ଏବେ ଆଉ ଏତେ କିଛି ଲାଗେନି। ତ ଏଇଠି ଦେଖନ୍ତୁ, ଚିକେନକୁ ଭଲସେ ଗୋଳେଇ ସାରିଲା ପରେ ଆଳୁ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ସବୁଗୁଡ଼ାକୁ ଏଗେଇନ୍ ମୁଁ ଘାଣ୍ଟି ଦେବି। ଘାଣ୍ଟିକି ଢକ୍କନ ଲଗେଇକି ରଖିଦେବି। ମଝିରେ ଟିକେ ମୁଁ ପାଣି ମଧ୍ୟ ପକାଇଥିଲି, ଆଉ ପାଣି ପକାଇକି ତାକୁ ଗୋଟେ 10ରୁ 15 ମିନିଟ୍ ଯାଏଁ ପୁରା ଟକର ମକର କରିକି ଫୁଟେଇଥିଲି। ତାପରେ ଆଡ଼୍ କରୁଛି ଆମର ସିକ୍ରେଟ୍ ହୋମମେଡ଼୍ ଗରମ ମସଲା। ଗରମ ମସଲା ତ ନାହିଁ, ଏଇଟା ଗୋଟେ ନନଭେଜ୍ ମସଲା ଆପଣମାନେ କହିପାରିବେ। ଏଥିରେ ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ ଏଇସବୁକୁ ମୁଁ ଟିକେ ଜଷ୍ଟ ଗରମ କରିକିନା ଫ୍ରାଏ କରିକି ଗ୍ରାଇଣ୍ଡ କରିକି ରଖିଛି। ସେଇ ପାଉଡ଼ରଟା ଟିକେ ପକେଇକି ଏବେ ଗୋଳେଇ ଦେବା। ଚିକେନ୍ ତରକାରୀ ଖାଇକି ଆମେମାନେ ଖରାବେଳେ ଟିକେ ମୁଭି ଫୁଭି ଦେଖିଲୁ, କୁନି ବେବି ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଏବେ ହେଉଛି ସନ୍ଧ୍ୟାର ଟାଇମ୍। ସନ୍ଧ୍ୟାବେଳେ ଆଞ୍ଜେଲ ଡିମାଣ୍ଡ କରିଥିଲା କି ମାମା, ମୋତେ କିଛି ଖାଇବା ପାଇଁ ଦିଅ, ଭୋକ ଲାଗୁଛି। ତ ତାକୁ ଗୋଟେ easy and healthy peanut butter sandwich ଏଇଠି ବନେଇକି ଦେଉଛି। ତ ପିନଟ୍ ବଟରରେ ଦେଖନ୍ତୁ, ମୁଁ ଏଇଠି ୟୁଜ୍ କରୁଛି ଡିସାନର ନ୍ୟାଚୁରାଲ୍ ପିନଟ୍ ବଟର୍, ଯେଉଁଟାକି କ୍ରଞ୍ଚିରେ ଅଛି। ଆଉ ଏଇଟା 1 କେଜି ବାଲା ପ୍ୟାକ୍ଟା, ଏଇଟା ବହୁତ ଭଲ। ଏଥିରେ ହାଇ ପ୍ରୋଟିନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ 100% ଏଇଟା ଭେଗାନ୍ ଆଉ 100% ରୋଷ୍ଟେଡ୍ ପିନଟ୍ ଏଥିରେ ୟୁଜ୍ କରାହେଇଛି। ନୋ ଆଡ଼େଡ଼ ସୁଗର ଆଉ ସଲ୍ଟ ଏଇସବୁ କିଛି ଆଡ଼େଡ଼ କରାହେଇନି। ଅଏଲ୍ ଫଏଲ୍ ମଧ୍ୟ ଏଥିରେ କିଛି ଆଡ଼େଡ଼ ନାହିଁ। ତ ଆପଣମାନେ ଆରାମସେ ନେଇପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେହେତୁ ନୋ ସଲ୍ଟ ନୋ ସୁଗରରେ ଅଛି, ତ ଛୁଆମାନଙ୍କୁ ଆରାମସେ ଆପଣମାନେ ଦେଇପାରିବେ। ଆର ଟେକ୍ସଚର୍ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଅଛି।
ତ ଏବେ ସନ୍ଧ୍ୟାର ଟାଇମ୍ ହେଇଛି, ତ ମୁଁ ଏଇଠି ବନଉଛି ଆମର ବାନାନା କେକ୍। ତ ବାନାନା ଅଲରେଡି ଥିଲା। ତ ଆକ୍ଚୁଆଲି କେକ୍ ବନେଇବାର ରିଜନ ହେଉଛି ମୁଁ ପଡ଼ିଶା ଘରକୁ ଟିକେ ଦେବି ଆଜି, ଯେହେତୁ ନ୍ୟୁ ଇୟର, ସେଥିପାଇଁ। ତ ଏଇଠି ବାନାନା କାଟିଛି, ସେଇଥିରେ ମୁଁ ଚିନି ପକେଇବି। ଆପଣମାନେ ବହୁତ ଜଣ ମୋତେ ପଚାରନ୍ତି କି କେମିତି କ'ଣ ବନଉଛନ୍ତି। ତ ଆଜି ମୁଁ ମଇଦାରେ ଯେହେତୁ ବନଉଛି, ଭାବିଲି ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିଦେବି ବାନାନା କେକ୍ର।
ତ ବାନାନା କେକ୍ ସବୁବେଳେ ମୁଁ ହ୍ୱିଟ୍ରେ ବନାଏ, ବଟ୍ ଯେହେତୁ ତାଙ୍କୁ ମୁଁ ଦେବି, ତ ସେଥିପାଇଁ ମୋତେ ଠିକ୍ ଲାଗିଲାନି କି ନାଇଁ, ଚାଲ ମଇଦାରେ ହିଁ ବନେଇଦେବା, କାହିଁକି ନା ସେମାନଙ୍କୁ ପୁଣି ପସନ୍ଦ ହବ କି ନ ହବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଏଇଟା ହେଉଛି ବାନାନା, ଗୋଟେ କପ୍ ପାଖାପାଖି ଚିନି। ତାକୁ ଏବେ ବ୍ଲେଣ୍ଡ କରିଦେବା ପ୍ରଥମେ ଟିକେ ତେଲ ଦେଇକି।
ଡିଫରେଣ୍ଟ ଟାଇପ୍ର କେକ୍ ବେକ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ କେକ୍ର ବହୁତ ସାରା ଜିନିଷ ମୁଁ ରଖିଛି, ଯେମିତିକି ବେକିଂ ପାଉଡ଼ରଠୁ ଆରମ୍ଭ କରିକି ବହୁତ ସାରା ଏସେନ୍ସ ଏଇସବୁ ଏମିତି ରଖିଛି, ଦେଖନ୍ତୁ ଗୋଟେ ବାସ୍କେଟ୍ରେ। ତ ସେଇଟାକୁ ସାଇଡ଼୍ରେ କରିଦେଲି। ତାପରେ ଏବେ ଯେଉଁ ବ୍ଲେଣ୍ଡ କରିଥିଲି, ସବୁଗୁଡ଼ା ଭଲସେ ବ୍ଲେଣ୍ଡ ହେଇଯାଇଥିଲା। ସେଇଥିରେ ମୁଁ ପକାଉଛି ଏବେ ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ନ ପକାଇ ଆପଣମାନେ ବାନାନାର ବି ଏସେନ୍ସ ମିଳୁଛି, ସେଇଟାକୁ ବି ପକାଇ ପାରିବେ, ଯାହାକୁ ଟିକେ ବାନାନା ଫ୍ଲେଭର ଇଚ୍ଛା। ତ ଏଇଠି ଦେଖନ୍ତୁ, ମୁଁ ମଇଦାକୁ ପୁରା ମୁହଁ କାଟିକି ଯେଉଁ କପ୍ରେ ମୁଁ ଚିନି ମାପ କରିଥିଲି, ସେଇ କପ୍ରେ ହିଁ ପକାଉଛି। ଗୋଟେ କପ୍ ମଇଦା ଏଇଠି ନେଇଛି। ମଇଦାକୁ ଟିକେ ପକେଇକି ଟିକେ ଜଷ୍ଟ କ୍ଷୀର ପକେଇବି, କାହିଁକିନା ବେଶୀ କ୍ଷୀର ଯଦି ପକେଇଦେବି ତାହେଲେ ପାଣିଆ ହେଇଯିବ। ସେଥିପାଇଁ କ୍ଷୀର ଟିକେ ପକେଇକି ଆଉଥରେ ପୁଣି ତାକୁ ବ୍ଲେଣ୍ଡ କରିଦେବି। ବ୍ଲେଣ୍ଡରରେ ଯଦି ଆପଣମାନେ ଏମିତି ଘୁରେଇ ଘୁରେଇ କରିବେ ନା, ଟିକେ ଜଷ୍ଟ ଘୁରେଇବେ, ବେଶୀ ନାହିଁ, ତ ଆପଣମାନଙ୍କର ମାନେ ଯେଉଁ କେକ୍ଟା ବହୁତ ସ୍ପଞ୍ଜି ଆଉ ବହୁତ ଫ୍ଲପି ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଉଛି। ଗୋଟେ ସ୍ପୁନ୍ ଆପଣମାନେ ବେକିଂ ପାଉଡ଼ର ପକାଇବେ, 1/4 ଟି ସ୍ପୁନ୍ ଆପଣମାନେ ବେକିଂ ସୋଡ଼ା ପକାଇବେ। ତାପରେ ତାକୁ ଟିକେ ଫର୍ମେଣ୍ଟ କରିବା ପାଇଁ ଉପରେ ଟିକେ ଜଷ୍ଟ ମୁଁ କ୍ଷୀର ପକାଇଦେଲି ଗୋଟେ ସ୍ପୁନ୍ ଖଣ୍ଡେ। ତାପରେ ଭଲସେ ତାକୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ମୁଁ ମାନେ ତାକୁ ଗୋଳେଇବି। ବିଲକୁଲ ବି ଆପଣମାନେ ମିକ୍ସ କରିକି ଗୋଳେଇବେନି, ଗୋଟେ ଡିରେକ୍ସନରେ ହିଁ ଆପଣମାନେ ତାକୁ ଗୋଳେଇବେ। ତାପରେ ସେଇଥିରେ ମୁଁ ଟିକେ ଆମର ଦେଖିଲେ ଯେମିତି ଟୁଟି ଫ୍ରୁଟି ଆଉ ଟିକେ ଚକୋ ଚିପ୍ସ ଏଇସବୁ ପକାଇ ଦେଇଥିଲି। ଦୁଇଟା କେକ୍ କରିବି। ଗୋଟେ ଯେଉଁଟା ଛୋଟଟା ଆପଣମାନେ ଦେଖୁଛନ୍ତି, ସେଇଟା ଟିକେ କପ୍ ଟାଇପ୍ର ହେବ, ମାନେ ଆମର ମଫିନ୍ ଟାଇପ୍ର। ତ ସେଇଟାକୁ ମୁଁ ଦେବି ଆମର ପଡ଼ିଶା ଘରକୁ as a happy new year gift ଆପଣମାନେ କହିପାରିବେ। ଆଉ ଗୋଟେ ଦେବି, ଆମେ ଘରେ କଟ୍ କରିବୁ। ତ ଏଇ ତା ଉପରେ ଟିକେ ଡେକୋରେସନ୍ କରିବା ପାଇଁ ଟିକେ ଏଗେନ୍ ଟୁଟି ଫୁଟି ଆଉ ଚକୋ ଚିପ୍ସ ଟିକେ ପକାଇ ଦେଉଛି। ଆପଣ ଚାହିଁଲେ ଚେରି ମଧ୍ୟ ପକାଇ ପାରିବେ, କାଜୁ କିସମିସ୍ ଏଇସବୁ ମଧ୍ୟ ପକାଇ ପାରିବେ। ତାପରେ ଏବେ ଏୟାର ଫ୍ରାୟରରେ କୁକ୍ କରିବା ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁମାନଙ୍କର ଓଭେନ୍ ମଧ୍ୟ ଅଛି, ଆପଣମାନେ ଓଭେନ୍ରେ କୁକ୍ କରିପାରିବେ। ଏୟାର ଫ୍ରାୟରରେ ଗୋଟେ ଅପସନ୍ ଥାଏ। ଯଦି ଯେଉଁମାନଙ୍କର ଅପସନ୍ ନାହିଁ, ତାହେଲେ 160 ଡିଗ୍ରୀରେ ଆପଣମାନେ 20 ମିନିଟ୍ସ ପାଇଁ ବେକ୍ କରନ୍ତୁ। ଆଉ ଏଇଟା ଦେଖନ୍ତୁ, କଡ଼େଇରେ, ଯେଉଁମାନଙ୍କ ପାଖରେ ଓଭେନ୍ ନାହିଁ କି ଏୟାର ଫ୍ରାୟର ନାହିଁ, ତାହେଲେ ଏମିତି ମୋଟା ଗୋଟେ କଡ଼େଇ ନେଇଯିବେ। ସେଇଥିରେ ରଖିକି ଆପଣମାନେ ଗୋଟେ ଢଙ୍କଣଟାକୁ ପୁଣି ସେଇ 20ରୁ 25 ମିନିଟ୍ ବେକ୍ କରିବେ, ତ ଆପଣଙ୍କର କେକ୍ ବନିକି ରେଡ଼ି ହେଇଯିବ। ଏୟାର ଫ୍ରାୟରରେ ବହୁତ ଜଲ୍ଦି ବନିଯାଇଥିଲା, ମାନେ ଅଲମୋଷ୍ଟ 15ରୁ 18 ମିନିଟ୍ରେ ହେଇଯାଇଥିଲା। ତା ଉପରେ ବଢ଼ିଆ ଗୋଟେ ଗୋଲ୍ଡେନ୍ କଲର୍ ଆସିଥିଲା, କିନ୍ତୁ କଡ଼େଇ ବାଲାରେ ଆସିନଥିଲା। ସେଥିପାଇଁ ମୁଁ 5 ମିନିଟ୍ ପାଇଁ ପୁଣି ଆଉଥରେ ଏୟାର ଫ୍ରାୟରରେ ଯେଉଁ କଡ଼େଇରେ କେକ୍ ବେକ୍ କରିଥିଲି, ସେଇଟା କୁ ଟିକେ ରଖିଦେଇଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ପଡ଼ିଶା ଘର ତ ତାଙ୍କର ରିଭ୍ୟୁ ମଧ୍ୟ ବହୁତ ବଢ଼ିଆ ଥିଲା। ଏଇଠି ଏବେ କ୍ଷୀରି ବନେଇବା। ଯେହେତୁ ଆଜି ନ୍ୟୁ ଇୟର୍, ସେଥିପାଇଁ କ୍ଷୀରି ତ ନିହାତି ବନେଇବି। ତ ଏଇଠି ଅଗାରର ଗୋଟେ ହନି କମ୍ କଡ଼ାଇ ମୁଁ ୟୁଜ୍ କରୁଛି। ଏଇ କଡ଼ାଇ ଉପରେ ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ, ଏଇଟା କେଉଁ କମ୍ପାନୀର, କେଉଁଠୁ ନେଇଛ? ତ ଆର ବି ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। କ୍ଷୀର ଆକ୍ଚୁଆଲି ବହୁତ ସାରା ଥିଲା, ମାନେ ପାଖାପାଖି 1.5 ଲିଟର କ୍ଷୀର ମୋ ପାଖରେ ଥିଲା। ଆଉ ସେଇଥିରେ କିଛି ବି ପକେଇବିନି, ଖାଲି କ୍ଷୀର, ଚିନି ଆଉ ସିମେଇରେ ଗୋଟେ କ୍ଷୀରି ବନେଇବି। ତ ଏଇଠି ଘିଅ ଟିକେ ପକେଇଦେଲି। ଘିଅରେ କାଜୁ କିସମିସ୍ ସବୁକୁ ଟିକେ ଭାଜି ନେଉଛି। ଭାଜି ସାରିଲା ପରେ ସେଥିରେ ସିମେଇ ପକେଇଦେବି। ଯେହେତୁ ମୁଁ ରୋଷ୍ଟେଡ଼ ସିମେଇ ପକାଉଛି, ବେଶୀ ଭାଜିବିନି। ତାପରେ ମୁଁ ଟିକେ ଜଷ୍ଟ ପାଣି ଦେଇଦେବି। ଟିକେ ଜଷ୍ଟ ପାଣି ଦେବି, କାହିଁକିନା ମୋ ପାଖରେ ଅଲରେଡ଼ି ବହୁତ ସାରା କ୍ଷୀର ଅଛି। ତ ଟିକେ ପାଣି ଦେଇ ସାରିଲା ପରେ ସେଥିରେ କ୍ଷୀର ପକେଇକି ଏବେ ଟକର ମକର କରିକି ପୁଣି ଆଉଥରେ 5ରୁ 7 ମିନିଟ୍ ମୁଁ ତାକୁ ଫୁଟେଇବି। ରାତିରେ ଚିକେନ୍ ସହିତ ଖାଇବା ପାଇଁ ମୁଁ ପରଟା ବନେଇଥିଲି। ତ ଦେଖନ୍ତୁ, ଏଇଠି କ୍ଷୀରି ମଧ୍ୟ ହେଇଗଲା। ମଝିରେ ମୁଁ ଟିକେ ଚିନି ପକେଇବି ଆଉ ତା ସହିତ ଆମର ଯେଉଁ ଅଳେଇଚ, ତାକୁ ସ୍ପ୍ଲିଟ୍ କରିକି ତିନି ଚାରିଟା ଅଳେଇଚ ମୁଁ ପକେଇଦେବି। ତ ବହୁତ ବଢ଼ିଆ ସେ ଯେତେବେଳେ ନାଇସଲି କୁକ୍ ହେଇଯିବ, ମାନେ ସିମେଇଟା, ତା ଉପରେ ଫ୍ଲେମ୍ ବନ୍ଦ କରିକି ମୁଁ କାଜୁ ଆଉ କିସମିସକୁ ପକେଇଦେବି। ତ ହେଇଗଲା ଆମର ସ୍ପେଶାଲ ଖାଇବା ଆଜିର ନ୍ୟୁ ଇୟର୍ର। ବହୁତ ବଢ଼ିଆ ଥିଲା ଆଜି ଦିନଟା, ଆମେ ତ ବହୁତ ଏନ୍ଜୟ କଲୁ। ଏବେ ଚାଲନ୍ତୁ, ପଣ୍ଡା ବାବୁ ବାହାରକୁ ଯାଇଥିଲେ, ପଳେଇ ଆସିଲେଣି ଘରକୁ। ତ ଏବେ ଆମେ କେକ୍ କଟ୍ କରିବା।
ହେଇଛି।
ଆମେ ଏଇଟା କାଟିବା।
ର ର ର ରେ, କଣ ଟିକେ
କାଟିବା।
କଡ଼େଇରେ କଲୁ ଟିକେ ତଳ।
ଟିକେ ଦେଖୁନ। ଖାଇବାକୁ କହୁଥିଲ ତ ଦେଖିବି।
ତ ଆକ୍ଚୁଆଲି ଆଜି ସକାଳୁ ଏବେ ଯାଏଁ, ମାନେ ଏବେ ତ ରାତି ହେଲାଣି, ସକାଳୁ ଏବେ ଯାଏଁ ପୁରା ବହୁତ ସାରା କ୍ଲିପ୍ସ ଆପଣମାନଙ୍କ ପାଇଁ ରେକର୍ଡ କରିକି ରଖିଛି। ଆମମାନଙ୍କର ଦିନ କେମିତି ଗଲା ଆଉ କ'ଣ କ'ଣ ସବୁ ଆଜି ଖାଇବାରେ ପ୍ରିପାରେସନ ହେଇଥିଲା, କ'ଣ ଏବେ ଖାଇବୁ, ସେଇ ସବୁ କ୍ଲିପ୍ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିବେ। ଆଉ ପଣ୍ଡା ବାବୁଙ୍କର ରିଜଲ୍ୟୁସନ, ମୋର ରିଜଲ୍ୟୁସନ ଜାଣିବା ପାଇଁ ଯଦି ଇଣ୍ଟରେଷ୍ଟେଡ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ନୂଆ ବର୍ଷରେ କ'ଣ ରିଜଲ୍ୟୁସନ ସେଇଟା କହିବେ ପଣ୍ଡା ବାବୁ।
କିଏ ବି ପିଲା ଦେଖୁଛନ୍ତି ଏବେ କାଲି ବ୍ୟାକ୍ ଟୁ ସ୍କୁଲ ପାଇଁ।
ଆଜିକାଲି ସ୍କୁଲ ଖୋଲି ଯାଉଛି, ତ ସେଥିପାଇଁ ସେ କହୁଛି ବ୍ୟାକ୍ ଟୁ ସ୍କୁଲ।
କିଏ ପିଲାମାନେ ଦେଖୁଛନ୍ତି, ଯାଅ ଆଉ ସେ ଷ୍ଟୋରି କଥା ମୁଁ ଧନ୍ୟବାଦ ହେଇଥିବ।
ପିଲାମାନେ ଯିଏ ଦେଖୁଛନ୍ତି, ସେମାନେ ସ୍କୁଲକୁ ଯିବେ ପୁଣି।
2 days now, Wednesday, Thursday, Friday. ଆଉ Saturday, Sunday ଛୁଟି। ଟିକେ ଖୁସି।
ହଉ ଚାଲନ୍ତୁ, ଆମମାନେ ଏବେ ଡିନର କରିବା ପାଇଁ ଯାଉଛୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।
ବିଜି ଅଛି କେକ୍ କାଟିବା।
ତୁ କହିଦେ, ବାଏ କହିଦେ।
ବାଏ।
ବାଏ ସୁନା, ବାଏ ବାଏ କହିଦେ ସମସ୍ତଙ୍କୁ।